ହାଇ ଫ୍ରେଣ୍ଡସ୍, ମୁଁ କେସି ଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶା ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଜିଲ୍ଲା ସ୍ବାସ୍ଥ୍ୟ ସମିତି କଟକ ଜିଲ୍ଲା ତରଫରୁ ନିଯୁକ୍ତି ରହିଛି, ଯେଉଁଥିରେ ଆପଣଙ୍କର ନ୍ୟାସନାଲ୍ ହେଲ୍ଥ ମିଶନ ଏନ୍ଏଚ୍ଏମ୍ରେ କାମ କରୁଥିବା ପ୍ରାର୍ଥୀଙ୍କ ପାଇଁ ଆବେଦନ ରହିଛି। ତ ଏଥିରେ ଆପଣମାନଙ୍କ ପାଇଁ କେତୋଟି ନିଯୁକ୍ତି ରହିଛି ଏବଂ କ'ଣ ରହିଛି ତା'ର ଏଜୁକେସନାଲ୍ କ୍ୱାଲିଫିକେସନ୍, କେଉଁମାନେ ଆବେଦନ କରିପାରିବେ, ସମସ୍ତ ଡିଟେଲ୍ସ ଆମେ ନୋଟିଫିକେସନରେ ଦେଖିବା। ତ ଫ୍ରେଣ୍ଡସ୍, ଏଇ ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍। ଆପଣ ଗୁଗଲର ସର୍ଚ୍ଚ ଇଞ୍ଜିନରେ ଯାଇ cuttack.nic.in search କରନ୍ତୁ, ତ ଏଇଭଳିଆ ତା'ର ଅଫିସିଆଲ୍ ପେଜ୍ଟି ଖୋଲିଯିବ। ତ ଏଥିରେ ଆପଣ ଆଡ଼ଭର୍ଟାଇଜମେଣ୍ଟରେ ଦେଖିପାରୁଥିବେ, ଏଇ ହେଉଛି ତା'ର ନୋଟିଫିକେସନ୍। ଏଥିରେ ଆପଣ ଭ୍ୟୁରେ କ୍ଲିକ୍ କରି ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରିନେବେ କିମ୍ବା ପଢ଼ି ନେବେ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ସେଠି ମଧ୍ୟ ଆପଣ ନୋଟିଫିକେସନ୍ ପଢ଼ିପାରିବେ ଏବଂ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ତା'ର ଅଫିସିଆଲ୍ ନୋଟିଫିକେସନ୍ କ'ଣ ରହିଛି। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଆବେଦନ କରିବାରେ କୌଣସି ଅସୁବିଧା ହେବ ନାହିଁ। ତ ଫ୍ରେଣ୍ଡସ୍, ଏଇ ହେଉଛି ତା'ର ଅଫିସିଆଲ୍ ନୋଟିଫିକେସନ୍, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ତ ଏଥିରେ କଟକ ଜିଲ୍ଲା ତରଫରୁ, ନ୍ୟାସନାଲ୍ ହେଲ୍ଥ ମିଶନ କଟକ ଜିଲ୍ଲା ତରଫରୁ ନିଯୁକ୍ତି ରହିଛି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ବେସିକ୍ ରହିଛି। 11 ମନ୍ଥର, 11 ମାସର ପାଇଁ କଣ୍ଟ୍ରାକ୍ଟ ରହିଛି। ତ ଏଠି କେଉଁ ପଦବୀ ପାଇଁ କେତୋଟି ଅଛି? STS under RNTCP ପାଇଁ ଗୋଟାଏ, Case Registry Assistant under Mental Health Programme ଗୋଟାଏ, ଫାର୍ମାସିଷ୍ଟ 12ଟି, ANM କର୍ମୀ ପାଞ୍ଚଟି, ଯେଉଁଟାକି MHT under RBSK। ତାପରେ ପବ୍ଲିକ୍ ହେଲ୍ଥ ମ୍ୟାନେଜର ଦୁଇଟି, ଫାର୍ମାସିଷ୍ଟ କମ୍ ଲଜିଷ୍ଟିକ୍ ଆସିଷ୍ଟାଣ୍ଟ ଗୋଟାଏ ଏବଂ ଡେଣ୍ଟାଲ ଟେକ୍ନିସିଆନ୍ ଗୋଟାଏ, Counsellor cum pro mobile blood van ଗୋଟାଏ। ତ ଏଥିରେ ଆପଣ ଆବେଦନ କେମିତି କରିବେ, ତାହା ଡିଟେଲ୍ ଦେଇଦେଇଛି। ଏଥିରେ ଆପଣ ଯେଉଁ ତା'ର ଅଫିସିଆଲ୍ ୱେବସାଇଟ୍ ଦେଇଛି, ww.cuttack.nic.in, ଯେଉଁଟାକି ଭିଡ଼ିଓ ଫାଷ୍ଟ ମୁଁ ଦେଖାଉଥିଲି, ସେଇ ୱେବସାଇଟ୍ରେ ଯାଇ ଆପଣ ନୋଟିଫିକେସନ୍ଟିକୁ ଓପନ୍ କରିବେ ଏବଂ ଏହାର ତଳରେ ଯେ ରହିଛି ଆପ୍ଲିକେସନ୍ ଫର୍ମଟି, ସେ ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼୍ କରିବେ ଏବଂ ତାକୁ ଯେଉଁ ଡକୁମେଣ୍ଟସ୍, ଆପଣଙ୍କର ସମସ୍ତ ଏଜୁକେସନାଲ୍ କ୍ୱାଲିଫିକେସନ୍, ଯେଉଁକି ମୁଁ ଭିଡ଼ିଓ ଲାଷ୍ଟରେ ଦେଖେଇବି, ସମସ୍ତ ଆଟାଚ୍ କରିବେ ଏବଂ ଗୋଟେ ଏନଭଲପ୍ରେ ଉପରେ ଆପଣ କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ପୋଷ୍ଟ ଆପ୍ଲାଇଡ୍ ଲେଖିବେ, ଯେଉଁଟାକି ସୁପରସ୍କ୍ରାଇବ୍ କରି ଲେଖିବେ ଆପଣ ଏବଂ ସେଠି ଆଡ୍ରେସ୍ ଦେବେ, Chief District Medical Officer, Cuttack, at Old Secretariat Campus, Cantonment Road, Post Buxi Bazar, Dist Cuttack, PIN 753001। ଏହି ଆଡ୍ରେସ୍ରେ ସ୍ପିଡ଼ ପୋଷ୍ଟ ଏବଂ ରେଜିଷ୍ଟ୍ରେଟେଡ଼ ପୋଷ୍ଟ ଜରିଆରେ ଆପଣ ପଠାଇଦେବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ତା'ର ଭେକେନ୍ସି ୱାଇଜ୍ କ୍ୱାଲିଫିକେସନ୍ କ'ଣ ରହିଛି। ଏଥିରେ Senior Treatment Supervisor RTS under RNTC ପାଇଁ ଗୋଟାଏ ନିଯୁକ୍ତି, ଯେଉଁଥିରେ କ୍ୱାଲିଫିକେସନ୍ ଦେଖିପାରୁଥିବେ, bachelor degree or recognized sanitary inspector course କରିଥିବେ କିମ୍ବା certificate course in computer operation କିମ୍ବା permanent two wheeler driving licence, should able to drive wheeler। ତାପରେ ପରଫର୍ମାନ୍ସ କ୍ୱାଲିଫିକେସନ୍ ଦେଇଛି, Travels Help Visitor recognized course। ତାପରେ ଏଥିରେ ଏଜ୍ ଲିମିଟ୍ ଦେଇଛି, ଦେଖିପାରୁଥିବେ। ଏଜ୍ ଲିମିଟ୍ ଆପଣଙ୍କର ଦେଇଛି ମିନିମମ୍ 21 ବର୍ଷ ଏବଂ ମ୍ୟାକ୍ସିମମ୍ 40 ବର୍ଷ, ଯେଉଁଟାକି 1/12/2021 ସୁଦ୍ଧା। ତାପରେ ନେକ୍ସଟ ନିଯୁକ୍ତି ରହିଛି Case Registry Assistant under NMSP, ଯେଉଁଥିରେ ଗୋଟାଏ ନିଯୁକ୍ତି ରହିଛି ଏବଂ ଏଥିରେ ତା'ର ଯେଉଁ କ୍ୱାଲିଫିକେସନ୍ ରହିଛି, ବ୍ୟାଚଲର ଡିଗ୍ରୀ କରିଥିବେ ଏବଂ 50% ମାର୍କ ଥିବ ଏବଂ PGDCA ଥିବ କିମ୍ବା Diploma in Computer Application DCA କରିଥିବେ ଗୋଟେ ବର୍ଷର ଏବଂ ବୟସ ସୀମା ଆପଣଙ୍କର 35ରୁ ଅଧିକା ହୋଇନଥିବ, ଯେଉଁଟା 1/12/2021 ସୁଦ୍ଧା, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଆପଣଙ୍କର Pharmacist MHT under RBSK, direct recruitment through written competitive examination, ଯେଉଁଥିରେ ଅନରିଜର୍ଭ ପାଇଁ ଗୋଟାଏ, ତା ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ, ST ପାଇଁ ସାତଟି, ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଦୁଇଟି, SC ପାଇଁ ଚାରିଟି, ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଗୋଟାଏ। ଏଥିରେ ଆପଣଙ୍କ must have pass at +2 science pass କରିଥିଲେ ଆପଣ ଆବେଦନ କରିପାରିଥିବେ ଏବଂ ଆପଣଙ୍କର ଡିପ୍ଲୋମା ଇନ୍ ଫାର୍ମାସି କରିଥିବେ, ତାହେଲେ ଆବେଦନ କରିପାରିବେ। ବୟସ ରହୁଛି 21ରୁ 32 ବର୍ଷ, ଯେଉଁଟାକି 1/12/2021 ସୁଦ୍ଧା। ତାପରେ ନେକ୍ସଟ ଭ୍ୟାକେନ୍ସି ରହିଛି, ଯେଉଁଟାକି ANM for MHT under RBSK। ଯେଉଁମାନେ ANM କର୍ମୀ ଅଛନ୍ତି, ତାଙ୍କ ପାଇଁ ନିଯୁକ୍ତି ରହିଛି। ST candidate ପାଇଁ ଚାରୋଟି ଏବଂ SC candidate ପାଇଁ ଗୋଟାଏ, ମୋଟ ଉପରେ ପାଞ୍ଚଟି ନିଯୁକ୍ତି ରହିଛି। ଏବଂ ଏଥିରେ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ରହିଛି, ଆପଣ +2 ପାସ୍ କରିଥିବେ ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ହଉ, ତାହେଲେ ଆବେଦନ କରିପାରିବେ। ଏବଂ ବୟସ ସୀମା ରହିଛି ମିନିମମ୍ 21 ବର୍ଷ ଏବଂ ମ୍ୟାକ୍ସିମମ୍ 32 ବର୍ଷ, ଯେଉଁଟାକି 1/12/2021 ସୁଦ୍ଧା। ତାପରେ ନେକ୍ସଟ ରହିଛି ପବ୍ଲିକ୍ ହେଲ୍ଥ ମ୍ୟାନେଜର, ଯେଉଁଥିରେ ଦୁଇଟି ନିଯୁକ୍ତି ରହିଛି। ଏବଂ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ଆପଣ ମାଷ୍ଟର ଡିଗ୍ରୀ ପବ୍ଲିକ୍ ହେଲ୍ଥ କିମ୍ବା post graduate diploma in public health କରିଥିବେ, 2 ବର୍ଷର କୋର୍ସ ଡ୍ୟୁରେସନ୍ ଥିବ, କିମ୍ବା ଆପଣ ମାଷ୍ଟର ଡିଗ୍ରୀ ବିଜନେସ୍ ଆଡମିନିଷ୍ଟ୍ରେସନ୍ ବା post graduate diploma in business administration କରିଥିବେ, ଆବେଦନ କରିପାରିବେ। କିମ୍ବା master degree or post graduate diploma in health care management କିମ୍ବା ହସ୍ପିଟାଲ ମ୍ୟାନେଜମେଣ୍ଟ କିମ୍ବା ହେଲ୍ଥ ହସ୍ପିଟାଲ ମ୍ୟାନେଜମେଣ୍ଟ, ଯେଉଁଟାକି 2 ବର୍ଷର କୋର୍ସ ରହୁଛି, ତାହା କରିଥିଲେ ଆବେଦନ କରିପାରିବେ। କିମ୍ବା master degree in social work କରିଥିବେ, ତାହେଲେ ମଧ୍ୟ ଆବେଦନ କରିପାରିବେ, ଯେଉଁଟାକି 2 ବର୍ଷର କୋର୍ସ ଥିବ। ଏବଂ ଏଥିରେ ଆପଣଙ୍କର ଯେଉଁ ବୟସ ସୀମା ରହିଛି, ଆପଣଙ୍କର ମିନିମମ୍ 45 ବର୍ଷ ହେଇଥିବ, ନାଇଁ ସରି, 45 ବର୍ଷରୁ ଅଧିକା ହୋଇନଥିବ, ଯେଉଁଟାକି 1/12/2021 ସୁଦ୍ଧା। ତାପରେ ନେକ୍ସଟ ନିଯୁକ୍ତି ରହିଛି ଫାର୍ମାସିଷ୍ଟ କମ୍ ଲଜିଷ୍ଟିକ୍ ଆସିଷ୍ଟାଣ୍ଟ, ଯେଉଁଥିରେ ଗୋଟାଏ ନିଯୁକ୍ତି ରହିଛି। ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି ଡିଗ୍ରୀ କିମ୍ବା ଡିପ୍ଲୋମା ଇନ୍ ଫାର୍ମାସି ୱିଥ୍ ଗୋଟେ ବର୍ଷର ଏକ୍ସପିରିଏନ୍ସ ଥିବ, ଯେଉଁଟାକି ଡ୍ରଗ୍ ଷ୍ଟୋର୍ ଇନ୍ ରେପୁଟେଡ଼ ହସ୍ପିଟାଲର ଏକ୍ସପିରିଏନ୍ସ ଥିବ। ଏବଂ ବୟସ ସୀମା ଏଥିରେ ଆପଣଙ୍କର ରହୁଛି 21ରୁ 40 ବର୍ଷ, ଯେଉଁଟାକି 1/12/2021 ସୁଦ୍ଧା। ନେକ୍ସଟ ରହିଛି ଡେଣ୍ଟାଲ ଟେକ୍ନିସିଆନ୍ DIC, ଗୋଟାଏ ନିଯୁକ୍ତି ରହିଛି, ଯେଉଁଥିରେ ଆପଣଙ୍କର କ୍ୱାଲିଫିକେସନ୍ ଥିବ ଡିପ୍ଲୋମା ଇନ୍ ଡେଣ୍ଟାଲ ଟେକ୍ନୋଲୋଜି, 2 ବର୍ଷର କୋର୍ସ ରହୁଛି, ତାହେଲେ ଆପଣ ଆବେଦନ କରିପାରିବେ। ଏବଂ ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ରହିଛି 40 ବର୍ଷ, ଯେଉଁଟାକି ମ୍ୟାକ୍ସିମମ୍ 40 ବର୍ଷ, 1/12/2021 ସୁଦ୍ଧା। ତାପରେ ନେକ୍ସଟ ଭ୍ୟାକେନ୍ସି ରହୁଛି counsellor cum pro mobile blood van, ଯେଉଁଥିରେ ଗୋଟାଏ ନିଯୁକ୍ତି ରହିଛି। ଏବଂ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହିଛି bachelor degree in social work କିମ୍ବା ଫିଜିଓଲୋଜି କିମ୍ବା sociology or human development କିମ୍ବା ଆନ୍ଥ୍ରୋପୋଲୋଜି। ଏବଂ ଏଥିରେ ଆପଣଙ୍କର 50% ମାର୍କ ଥିବ, ଏଗ୍ରିଗେଟ୍ ମାର୍କ। ତାପରେ ଆପଣଙ୍କର ଏଠି 2 ବର୍ଷର ଏକ୍ସପିରିଏନ୍ସ ଥିବ, qualification experience in health and social sector। ଏବଂ ଆପଣଙ୍କର ବୟସ ରହିବ 40 ବର୍ଷରୁ ଅଧିକା ହୋଇନଥିବ, ଯେଉଁଟା 1/12/2021 ସୁଦ୍ଧା, ତାହେଲେ ଆବେଦନ କରିପାରିବେ। ତାପରେ ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସେସ୍ ଦେଇଛି ପ୍ରତ୍ୟେକ ପୋଷ୍ଟ ୱାଇଜ୍। ମୁଁ ନୋଟିଫିକେସନ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ପଢ଼ି ନେବେ। ତାପରେ ଫ୍ରେଣ୍ଡସ୍, ଏ ଦେଖନ୍ତୁ, ଇଏ ହେଉଛି ତା'ର ଆପ୍ଲିକେସନ୍ ଫର୍ମ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ତାକୁ ଡାଉନଲୋଡ଼୍ କରିନେବେ। ଏବଂ ଏଠି ଆପଣ ଫଟୋ ଆଟାଚ୍ କରିବେ। ତାପରେ କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ତାପରେ ଆପଣଙ୍କର ନାଁ, ଡେଟ୍ ଅଫ୍ ବାର୍ଥ, ସମସ୍ତ ଡିଟେଲ୍ସ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ନେଇକି ସମସ୍ତ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ତା ସହିତ ଯେଉଁ ଆପଣଙ୍କର ଡକୁମେଣ୍ଟସ୍ ରିକ୍ୱାରମେଣ୍ଟ ହେବ, ଆପଣଙ୍କର ଦୁଇଟି passport size colour attested photograph ଲାଗିବ, ଯେଉଁଥିରେ ଆପଣ ଗୋଟେ ଫର୍ମରେ ଆଟାଚ୍ କରିବେ। ତାପରେ ଆପଣଙ୍କର ଆଟେଷ୍ଟେଡ଼ କପି, ଯେଉଁ HSC, 10thର ଯେଉଁ ସାର୍ଟିଫିକେଟ୍, ମାର୍କସିଟ୍ ଏବଂ board certificate, attested copy marksheet and certificate। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଯେଉଁଟା ଆଟେଷ୍ଟେଡ଼ କପି। ତାପରେ ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି କିମ୍ବା ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତାହାର certificate, valid update registration number ବା କନକ୍ରିଟ୍ ପୋଜିସନ୍ର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଦରକାର ହେବ। ତାପରେ other documents if any related this requirement। ଯଦି ଏ ରିକ୍ୱାରମେଣ୍ଟ ଅନୁଯାୟୀ ଆପଣଙ୍କର ଅଦର ଡକୁମେଣ୍ଟ, ଏକ୍ସପେରିଏନ୍ସ କିମ୍ବା ଯେଉଁ ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ୍ ମାଗିଛି, ତାହାର ସମସ୍ତ ଡକୁମେଣ୍ଟସ୍ ଆଟାଚ୍ କରିବେ। ଏବଂ ଯେଉଁ ମୁଁ ଭିଡ଼ିଓ ଫାଷ୍ଟରେ କହିଥିଲି, ଏନଭଲପ୍ରେ ଆପ୍ଲିକେସନ୍ ଫର୍ the post ଆପଣଙ୍କର ସୁପରସ୍କ୍ରାଇବ୍ କରି କ୍ୟାପିଟାଲ ଲେଟରରେ ଲେଖିବେ। ଲେଖି ଆପଣ ଏନଭଲପ୍ ଭିତରେ ସମସ୍ତ ଡକୁମେଣ୍ଟସ୍ ଫର୍ମ ସହିତ ଆଟାଚ୍ କରିଦେବେ। ଯାହାର ଆଡ୍ରେସ୍ ମୁଁ କହିଦେଇଛି। ଏହାର ଲାଷ୍ଟ ଡେଟ୍ ହେଉଛି 27/12/2021, ଡିସେମ୍ବର 27 ତାରିଖ ଲାଷ୍ଟ ଡେଟ୍। ତା ଆଗରୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଟେଡ଼ ପୋଷ୍ଟ ଜରିଆରେ ପଠାଇ ଦେବେ। ଯଦି ଭିଡ଼ିଓଟିରେ କୌଣସି କ୍ୟୁରି ରହିଛି ବା କୌଣସି ବୁଝିପାରୁନାହାନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ଆମେ ଆନ୍ସର୍ ଦେବୁ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ।